ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ପତି ଘରେ କ'ଣ ହେଇଛି ଆପଣମାନେ ତ ନିଶ୍ଚିତ ଜାଣିସାରିବେନି, କାହିଁକିନା ଭିଡ଼ିଓ ଦେଖିକି। ଆଜି ଏମ୍ସ ମେଡ଼ିକାଲ ଯିବା ବାଟରେ ଟିକେ ମଟନ୍ ଦେଖିଦେଲି, ମୋର ଟିକେ ଲୋଭ ହେଲା, କାହିଁକିନା ମୁଁ ଯେତେବେଳେ ବି ଏମ୍ସ ମେଡ଼ିକାଲ ଯାଏ ସେଠି ଟିକେ ଭଲ ମଟନ୍ ମିଳେ ବାଟରେ। ସେଥିଲାଗି ଆସିଲା ବେଳକୁ, ରିଟର୍ନ ଫେରିଲା ବେଳକୁ ସେଠୁ ଲିପୁ ମଟନ୍ ନେଇ ଆସିଲା। ତାକୁ ଭଲ ଭାବରେ ଧୋଇଦେଲା, ମସଲା ମସଲି ଯୋଗାଡ଼ କରି ନେଇଗଲା। ପ୍ରେସର କୁକର୍ରେ ମଟନ୍ କଲେ ଅତି ସୁନ୍ଦର ଲାଗେ ସାଙ୍ଗମାନେ। ଥରେ ବି ଯେଉଁମାନେ ବି ତ ଥରେ କ'ଣ, ଯେଉଁମାନେ ପ୍ରେସର କୁକର୍ରେ ମଟନ୍ ବନେଇ ଖାଇଛନ୍ତି, ସେମାନେ ଅବଭିୟସଲି ଜାଣିଛନ୍ତି ତା ଟେଷ୍ଟ କେମିତି, ପୁରା ନିଆରା। ଲିପୁ ଏଠି ଆମ ରୋଷେଇ କରିଦେଲା। ରୋଷେଇ କରିକି ନେଇ ଆସିଲା ବାଢ଼ିକିରି। ତାକୁ ଏତେ ଜୋର ଭୋକ ଲାଗିଲାଣି ଯେ ବସିକି ସେ ଖାଇବା ପାଇଁ ପୁରା ଆଉ ରେଡ଼ି, ଆଉ ତଳକୁ ଆଉ ଉପରକୁ କିଛି ଚାହିଁବାର ନାହିଁ, ଗବାଗବ ଗବାଗବ ନାଦିବାରେ ଲାଗିଛି। ମୋ ପୁଅକୁ ମୁଁ ପଚାରୁଛି, ଧନ, ତରକାରୀ କ'ଣ ହେଇଛି ଟିକେ କହିବୁ?
ଲିପୁ, ତରକାରୀ କ'ଣ ହେଇଛି?
ସିଏ କ'ଣ କହିବ, ତାର ତ ଖୁସି କହିଲେ ନ ସରେ ସାଙ୍ଗମାନେ। ଦେଖୁନାହାନ୍ତି, ସେ ଆଉ ପଛକୁ ବି ଫେରିକି ଚାହୁଁନି, କାରଣ ମଟନ୍ ଯେଉଁଦିନ ହେଇଥିବ ମୋ ପୁଅର ଗୋଡ଼ ତଳେ ଲାଗିବ।
ଧନ, କ'ଣ ହେଇଛି? ଖୁସି? ଏବେ ଖୁସି?
ଏମିତି ତ ପ୍ରତିଦିନ ହୁଏ, ପ୍ରତିଦିନ ତ ନୁହେଁ, କେବେ କେବେ ହୁଏ। ଆଉ।